ଧାମନଗର ପାଇଁ କିଏ ବିଜେଡି ଓ କଂଗ୍ରେସ ପ୍ରାର୍ଥୀ, ଏନେଇ ସରୁନି ସସ୍ପେନ୍ସ। ଆଜି କିମ୍ବା ଆସନ୍ତାକାଲି ଘୋଷଣା ହେବ ବିଜେଡି ପ୍ରାର୍ଥୀଙ୍କ ନାଁ। ଏନେଇ ସୂଚନା ଦେଇଛନ୍ତି ବିଜେଡି ଉପସଭାପତି ଦେବୀ ପ୍ରସାଦ ମିଶ୍ର। ଦଳରେ ବହୁ ଆଶାୟୀ ରହିଛନ୍ତି। ରେସ୍ରେ ଅଛନ୍ତି ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ, ଡାକ୍ତର ସଞ୍ଜୟ ଦାସ, ଶରତ ଦାସ ଏବଂ ରାଜେନ୍ଦ୍ର ଜେନା। ଏପଟେ ଧାମନଗର ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ କଂଗ୍ରେସ। ପିସିସି ସଭାପତିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ 3 ଜଣଙ୍କ ନାଁକୁ ଏଆଇସିସିକୁ ସୁପାରିଶ କରିଛି ଦଳ। ବାବା ହରେକୃଷ୍ଣ ସେଠୀ କଂଗ୍ରେସରୁ ପ୍ରାର୍ଥୀ ହେବାର ସମ୍ଭାବନା ରହିଛି। ନଭେମ୍ବର 3ରେ ହେବ ଧାମନଗର ଉପନିର୍ବାଚନ ଭୋଟ। ନଭେମ୍ବର 6ରେ ବାହାରିବ ଫଳାଫଳ।
ନିର୍ବାଚନ କମିଶନ ତାଙ୍କର ତାରିଖ ନିର୍ଦ୍ଦିଷ୍ଟ ଅଛି, ସେ ଅନୁସାରେ ଆସନ୍ତା ଶୁକ୍ରବାର ହେଉଛି ଶେଷ ଦିନ। ତାର ଆଗରୁ ସଠିକ୍ ଭାବରେ ଆମ ଦଳର ନେତା ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ। ସେ ବିଷୟରେ ବିଚାର ଆଲୋଚନା କରି ତାକୁ ଚୂଡ଼ାନ୍ତ ପର୍ଯ୍ୟାୟରେ ସେ ନିଷ୍ପତ୍ତି ରେ ଉପନୀତ ନିଶ୍ଚୟ ହେଇଛନ୍ତି ଏବଂ ତାକୁ ଘୋଷଣା କରିବେ ଉପନୀତ ହଉ ହଉ, ଏବଂ ଆପଣମାନେ ପ୍ରେସ୍ ବି ଜାଣିବେ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ବିଜେପି ତାର ପ୍ରାର୍ଥୀ ଘୋଷଣା କରିସାରିଛି, କିନ୍ତୁ ଅପେକ୍ଷା ରହିଛି କଂଗ୍ରେସ ଏବଂ ବିଜେଡିକୁ।
ମଧୁସ୍ମିତା, ଦେଖନ୍ତୁ, ଆଜି ଆଉ ଆସନ୍ତାକାଲି, କାରଣ କଂଗ୍ରେସ ଦଳ ତରଫରୁ ସ୍ପଷ୍ଟ କରାଯାଇଛି ଆଜି କଂଗ୍ରେସର ପ୍ରାର୍ଥୀ ଘୋଷଣା ହେବ। ଆଉ ବିଜେଡ଼ିର ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ରଙ୍କର ଯାହା ରହିଛି ଷ୍ଟେଟମେଣ୍ଟ ରହିଛି, ଆଜି କିମ୍ବା ଆସନ୍ତାକାଲି ବିଜୁ ଜନତା ଦଳ ପ୍ରାର୍ଥୀ ଘୋଷଣା କରିବ। ଯେହେତୁ ବିଜେଡ଼ିର ଅନେକ ଆଶାୟୀ ରହିଛନ୍ତି, କାରଣ ଆପଣ ଜାଣିଛନ୍ତି ଭାରତୀୟ ଜନତା ପାର୍ଟି ସୂର୍ଯ୍ୟବଂଶୀ ସୁରଜକୁ ପ୍ରାର୍ଥୀ କରିଛି, ଯିଏକି ନାମାଙ୍କନ ଦାଖଲ କରିଛନ୍ତି। ଯଦି ଆପଣ ଦେଖିବେ ବିଷ୍ଣୁ, ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ପୁଅ ଥିଲେ, ତେଣୁ ସେଠି ପ୍ରାର୍ଥୀ କିଏ ହେବ ସେଠିଟା ସେତେଟା ଏତେ ଚିନ୍ତାଜନକ ନଥିଲା ଭାରତୀୟ ଜନତା ପାର୍ଟିର। କିନ୍ତୁ କଂଗ୍ରେସରେ ଆପଣ ଦେଖନ୍ତୁ, ଗ୍ରାଉଣ୍ଡ ସ୍ତରରେ ଯଦି ଆପଣ ଦେଖିବେ 5 ଜଣ ଆଶାୟୀ ଥିଲେ, ଆଉ ତା ଭିତରୁ ସର୍ଟଲିଷ୍ଟ କରିକି 3 ଜଣଙ୍କ ନାଁ ପଠାଯାଇଛି। କିନ୍ତୁ 3 ଜଣଙ୍କ ଭିତରୁ ଯଦି ଆପଣ ଦେଖିବେ ବାବା ହରେକୃଷ୍ଣ ସେଠୀ, ତାଙ୍କର ପ୍ରାର୍ଥୀ ହେବାର ଯଥେଷ୍ଟ ସମ୍ଭାବନା କଂଗ୍ରେସ ତରଫରୁ ରହିଛି। ସେଭଳି ଯଦି ଆପଣ ବିଜୁ ଜନତା ଦଳ କଥା କହିବା, କାରଣ ନୂଆ ମୁହଁ ପୁରୁଣା ମୁହଁ ଆକୁ ନେଇକି ଅନେକ ଆଶାୟୀ ବର୍ତ୍ତମାନ ଯଦି ଦେଖିବେ ରେସ୍ରେ ଥିଲେ, ତା ଭିତରୁ ଯାହା ରହିଛି ସୂଚନା ରହିଛି ବିଜେଡ଼ି ସୁପ୍ରିମୋ ଚୂଡ଼ାନ୍ତ କରିସାରିଛନ୍ତି କିଏ ଧାମନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀ ହେବ। ତ ସେ ଦୃଷ୍ଟିରୁ ଆଜି କିମ୍ବା ଆସନ୍ତାକାଲି ବିଜୁ ଜନତା ଦଳ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ। କିନ୍ତୁ ଫଳାଫଳ ଯଦି ଆପଣ ଦେଖିବେ କ'ଣ ଫଳାଫଳ ହେବ ବା ରେଜଲ୍ଟ କାହା ସପକ୍ଷରେ ଯିବ, ତାକୁ ନେଇକି ବର୍ତ୍ତମାନ ରାଜନୈତିକ ମହଲରେ ଯେଉଁ ଚର୍ଚ୍ଚା ହେଉଛି, କାରଣ ଆପଣ 6 ମାସ ପୂର୍ବକୁ ଯଦି ଆମେ ଫେରିଯିବା, ଯେତେବେଳେ 2022ରେ ଯେତେବେଳେ ପ୍ରାରମ୍ଭରେ ଯେତେବେଳେ ଫେବୃଆରୀ ମାସରେ ଯେତେବେଳେ ଇଲେକ୍ସନ୍ ହେଲା ଯେଉଁ ପଞ୍ଚାୟତ, ଆଉ ତା ପରେ ପରେ ଆପଣ ଜାଣିଛନ୍ତି ପୌର ନିର୍ବାଚନ ହେଇଥିଲା, ସେତେବେଳେ ଯେଉଁଭଳି ଫଳାଫଳ ରହିଥିଲା, ଅର୍ଥାତ୍ ବିଜୁ ଜନତା ଦଳ ସପକ୍ଷରେ ଭୋଟ ରହିଥିଲା, ତ ତାର ପ୍ରତିଫଳନ ହେବ ଧାମନଗର ଉପନିର୍ବାଚନରେ, ଏକଥା ଦୃଢ଼ୋକ୍ତି ବାଢ଼ୁଛନ୍ତି ବିଜେଡ଼ିର ନେତାମାନେ, ବିଜେଡ଼ିର ଯେଉଁମାନେ ମଙ୍ଗୁଆଳ ଅଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ମଧ୍ୟ ସିମ୍ପାଥି, ଯେହେତୁ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କର ସେ ଥିଲା ଆସନଟି ଥିଲା, ଏବେ ନିର୍ବାଚନ ହେଉଛି, ତେଣୁ ଭାରତୀୟ ଜନତା ପାର୍ଟି ମଧ୍ୟ ଯେହେତୁ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କର ଯେଉଁ କାର୍ଯ୍ୟ ରହିଛି, ଯେଉଁ ଧାମନଗର ବିକାଶ ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ତାକୁ ପାଥେୟ କରିକି ଭୋଟ ହାତେଇବ ବୋଲି ଲକ୍ଷ୍ୟ ରଖିଛି। ଯେହେତୁ 2024 ରହିଛି, ଆଗକୁ ଲଢ଼େଇ ରହିଛି, ତା ପୂର୍ବରୁ ଇଏ ଧାମନଗର ଭଳି ନିର୍ବାଚନ ମଣ୍ଡଳୀ ଯେତେବେଳେ ଉପନିର୍ବାଚନ ହେଉଛି,
ନିହାତି ଭାବରେ ଇଏ ଗୋଟେ ପରୀକ୍ଷା କୁହାଯାଇପାରିବ ପ୍ରୀତିକାନ୍ତ। 2024 ରଣନୀତିକୁ ନେଇକି ଇଏ ଗୋଟେ ପରୀକ୍ଷା କୁହାଯାଇପାରିବ। ତେଣୁ ପ୍ରାର୍ଥୀତ୍ୱକୁ ନେଇକି ଗୋଟେ ମାନସ ମନ୍ଥନ ଏବେ ବି ଜାରି ରହିଛି ଏବଂ ଯାହା ଆପଣ କହୁଛନ୍ତି କଂଗ୍ରେସ ଆଜି ତାର ପ୍ରାର୍ଥୀ ଘୋଷଣା କରିବ ଏବଂ ବିଜେଡି ମଧ୍ୟ କହିସାରିଛି। ତେଣୁ ନଜର ରହୁଛି କିଏ ପ୍ରାର୍ଥୀ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।